ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ସମସ୍ତ ପ୍ରକାର ଧର୍ମ ତ୍ୟାଗ କରି ମୋର ଶରଣକୁ ଆସିଯାଅ, ମୁଁ ତୁମ୍ଭକୁ ସମସ୍ତ ପାପରୁ ମୁକ୍ତ କରିଦେବି, ଏଥିରେ ତିଳେ ମାତ୍ର ସନ୍ଦେହ କର ନାହିଁ। ଭଗବାନ ଆଉ ଏକ ଗୁପ୍ତ ରହସ୍ୟ କଥା ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ତୁମ୍ଭକୁ ମୁଁ ଯେତେ ଧର୍ମ କଥା କହିଛି, ତଥା ମୁଁ କହିଛି ତୁମେ ଧ୍ୟାନ କର, ମୋତେ ପାଇବ। ମୁଁ କହିଛି ମୋତେ ଭକ୍ତି କର, ମୋତେ ପାଇବ। ମୁଁ କହିଛି ସତ୍ୟକୁ ଧରି କର୍ତ୍ତବ୍ୟ କର୍ମ କର, ମୋତେ ପାଇବ। ମୁଁ କହିଛି ମୋ ପାଇଁ ଯୋଗ କର, ମୋତେ ପାଇବ। ଯଦି ଏଇ ଚାରି ଧର୍ମ କଥା ତୁମ୍ଭେ ପାଳନ କରିବାକୁ ଅସମର୍ଥ ହେଉଛ, ତେବେ ଏଇ ଚାରି ଧର୍ମ କଥା ତୁମ୍ଭେ ଭୁଲିଯାଅ, କେବଳ ମୋ ଶରଣକୁ ଆସିଯାଅ। ଅର୍ଥାତ କେହି ତୁମ୍ଭର ନୁହନ୍ତି, କେବଳ ମୁଁ ଏକା ତୁମ୍ଭର। ତୁମ୍ଭ ଦୁଃଖ ସୁଖର ମୁଁ ହେଉଛି ସାଥୀ। ବିପଦରେ ପଡ଼ିଲେ ତୁମ୍ଭକୁ କେହି ରକ୍ଷା କରିପାରିବେ ନାହିଁ, କେବଳ ମୁଁ ତୁମ୍ଭକୁ ରକ୍ଷା କରିବି। ଦରକାର ବେଳେ ତୁମ୍ଭକୁ କେହି ସାହାଯ୍ୟ କରିବେ ନାହିଁ, ମୁଁ କେବଳ ତୁମ୍ଭକୁ ସାହାଯ୍ୟ କରିବି। ଏହି ଦୃଢ଼ ବିଶ୍ୱାସ ଯଦି ତୁମ୍ଭ ମନକୁ ଆସିଯିବ ଏବଂ ତୁମ୍ଭେ ଭାବିବ ମୁଁ ତୁମ୍ଭର ଆଉ ତୁମ୍ଭେ ମୋର, ତାହେଲେ ମୁଁ ତୁମ୍ଭର ସମସ୍ତ ପାପରୁ ତୁମ୍ଭକୁ ମୁକ୍ତ କରିଦେବି। ଅର୍ଥାତ୍ ତୁମ୍ଭେ କର୍ତ୍ତବ୍ୟରେ ହେଳା କରି ଯେଉଁ ପାପ ଅର୍ଜନ କରିଛ, ତୁମ୍ଭେ କିଛି ମିଛ କହି ଯେଉଁ ପାପ ଅର୍ଜନ କରିଛ, ତୁମ୍ଭେ ନିରୀହ ଜୀବମାନଙ୍କୁ ହତ୍ୟା କରି ଯେଉଁ ପାପ ଅର୍ଜନ କରିଛ, ଅନ୍ୟମାନଙ୍କ ମନରେ ଦୁଃଖ ଦେଇ ଯେଉଁ ପାପ କରିଛ, ଗୁରୁ ଓ ଗୁରୁଜନମାନଙ୍କୁ ଅବମାନନା କରି ଯେଉଁ ପାପ କରିଛ, ଅନ୍ୟ ସ୍ତ୍ରୀ ଲୋକମାନଙ୍କ ପ୍ରତି ଲୋଲୁପ ଦୃଷ୍ଟି ଦେଇ ଯେଉଁ ପାପ କରିଛ, ଅନ୍ୟମାନଙ୍କ ପ୍ରତି ଅବିଚାର କରି ଯେଉଁ ପାପ ଅର୍ଜନ କରିଛ, ଏ ସମସ୍ତ ପାପର ମୁଁ ତୁମ୍ଭକୁ ନିଶ୍ଚିତ ଭାବରେ ମୁକ୍ତ କରିଦେବି, ଏଥିରେ ତିଳେ ମାତ୍ର ସନ୍ଦେହ କର ନାହିଁ। ମନେ ରଖ, ମୋ ବାକ୍ୟ କେବେ ହେଲେ ଅସତ୍ୟ ହୋଇପାରେ ନା, କାରଣ ମୁଁ ହେଉଛି ସତ୍ୟର ଅବତାର। ସତ୍ୟ ଧର୍ମକୁ ରକ୍ଷା କରିବା ମୋର ହେଉଛି କାମ ଓ କର୍ତ୍ତବ୍ୟ। ଇଦଂ ତେ ନା ତପସ୍କାୟ ନା ଭକ୍ତାୟ କଦାଚନ, ନ ଚା ଶୁଶ୍ରୂଷବେ ବାଚ୍ୟଂ ନ ଚ ମାଂ ଯଭ୍ୟସୂୟତି। ତୁମ୍ଭେ ଏହି ଗୀତା ରୂପକ ରହସ୍ୟମୟ ଉପଦେଶ କୌଣସି କାଳରେ ବି ତପସ୍ୱୀଙ୍କୁ କହିବା ଉଚିତ ନୁହେଁ, ଅଭକ୍ତଙ୍କୁ ଏବଂ ଶୁଣିବାକୁ ଇଚ୍ଛା କରୁନଥିବା ମନୁଷ୍ୟକୁ କହିବା ମଧ୍ୟ ଉଚିତ ନୁହେଁ। ଯେ ମୋ ଠାରେ ଦୋଷ ଦୃଷ୍ଟି ରଖେ, ତାକୁ କଦାପି କହିବା ଉଚିତ ନୁହେଁ। ଭଗବାନ ଅର୍ଜୁନଙ୍କୁ ସାବଧାନ କରିଦେଇ କହୁଛନ୍ତି, ହେ ଅର୍ଜୁନ, ଏହି 18 ଅଧ୍ୟାୟ ଗୀତାରେ ଯେଉଁ ଗୁପ୍ତ ଗୂଢ଼ ରହସ୍ୟପୂର୍ଣ୍ଣ କଥା ତୁମ୍ଭେ ମୋର ପ୍ରିୟ ଓ ମୋର କଥା ଶୁଣିବାରେ ତୁମ୍ଭର ଅତ୍ୟନ୍ତ ଆଗ୍ରହ ଥିବାରୁ କହିଲି, ତୁମ୍ଭେ କେବେ ହେଲେ ଅଭକ୍ତକୁ କହିବ ନାହିଁ। ଯଦି ତୁ କୁହ, ତେବେ ତୁମ୍ଭର ଅମଙ୍ଗଳ ହେବ ଓ ମୋ ବାକ୍ୟରେ ମଧ୍ୟ ଅମର୍ଯ୍ୟାଦା ହେବ। ଯେଉଁମାନଙ୍କର ସାଧନା ନାହିଁ, ଯାହାଙ୍କ ପାଖରେ ତ୍ୟାଗ ନାହିଁ କି ଆଦର୍ଶ ନାହିଁ, ସେମାନଙ୍କୁ ଏ ଗୀତା ବାକ୍ୟ କହିବ ନାହିଁ। ଯେଉଁମାନଙ୍କର ଗୀତା ପଢ଼ିବାରେ ଆଗ୍ରହ ନାହିଁ କି ଶ୍ରଦ୍ଧାର ସହିତ ଶୁଣିବାରେ ଇଚ୍ଛା ନାହିଁ, ତାଙ୍କୁ ଏ ଗୀତା ଶାସ୍ତ୍ର କହିବ ନାହିଁ। ଆଉ ଯେଉଁମାନଙ୍କର ମୋ ଉପରେ ବିଶ୍ୱାସ ନାହିଁ, ଯେଉଁମାନେ ମୋତେ ନିନ୍ଦା କରନ୍ତି, ମୋତେ ସମାଲୋଚନା କରନ୍ତି ଓ ମୁଁ ସାଧାରଣ ମନୁଷ୍ୟ ବୋଲି ଭାବନ୍ତି, ତାଙ୍କୁ ଏ ଗୀତା ବାକ୍ୟ ମୋଟେ କହିବ ନାହିଁ। ଯ ଇମଂ ପରମଂ ଗୁହ୍ୟ ମଦ୍ଭକ୍ତେଷ୍ୱଭିଧାସ୍ୟତି ଭକ୍ତିଂ ମୟି ପରାଂ କୃତ୍ୱା ମାମେବୈଷ୍ୟତ୍ୟ ସଂଶୟ। ଯେଉଁ ପୁରୁଷ ମୋ ଠାରେ ପରମ ପ୍ରେମ କରେ, ଏହି ପରମ ରହସ୍ୟଯୁକ୍ତ ଗୀତାଶାସ୍ତ୍ର ମୋର ଭକ୍ତମାନଙ୍କ ଆଗରେ କହିବେ, ସେ ମୋତେ ନିଶ୍ଚୟ ପ୍ରାପ୍ତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ମୋତେ ପାଇବାର ସହଜ ଉପାୟ ହେଲା ଯେଉଁମାନେ ମୋର ଭକ୍ତ, ଯେଉଁମାନେ ମୋତେ ବିଶ୍ୱାସ କରନ୍ତି, ଯେଉଁମାନେ ପ୍ରତିଦିନ ଗୀତା ପାଠ କରନ୍ତି, ସେମାନଙ୍କ ନିକଟରେ ଗୀତା ଶାସ୍ତ୍ରକୁ ଆଲୋଚନା କଲେ, ଗୀତାକୁ ବ୍ୟାଖ୍ୟା କଲେ, ଗୀତାକୁ ପ୍ରବଚନ ଆକାରରେ ବୁଝାଇଲେ ସେମାନେ ମୋର ଅତି ଆପଣାର ହୋଇଯାଆନ୍ତି ଓ ମୋତେ ପ୍ରାପ୍ତ ହୁଅନ୍ତି, ଏଥିରେ ସନ୍ଦେହ କରିବାର କିଛି ନାହିଁ। ନ ଚ ତସ୍ମାନ୍ ମନୁଷ୍ୟେଷୁ କଶ୍ଚିନ୍ମେ ପ୍ରିୟକୃତମ ଭବିତା, ନ ଚ ମେ ତସ୍ମାଦନ୍ୟ ପ୍ରିୟତର ଭୁବି। ତାଙ୍କଠାରୁ ବଡ଼ ହୋଇ ମୋର ପ୍ରିୟ କାର୍ଯ୍ୟ କରୁଥିବା ବ୍ୟକ୍ତି ମନୁଷ୍ୟମାନଙ୍କ ମଧ୍ୟରେ ଆଉ କେହି ନାହିଁ ତଥା ସମଗ୍ର ପୃଥିବୀରେ ତାଙ୍କଠାରୁ ବଳି ମୋର ପ୍ରିୟତର ଅନ୍ୟ କେହି ଭବିଷ୍ୟତରେ ମଧ୍ୟ ହେବେ ନାହିଁ। ଗୀତା ପଢ଼ିବା, ପଢ଼ାଇବା, ବୁଝିବା ଓ ବୁଝାଇବା କାର୍ଯ୍ୟଠାରୁ ଆଉ ପୁଣ୍ୟ କିଛି ନାହିଁ। ଭଗବାନ କହୁଛନ୍ତି, ଅର୍ଜୁନ, ଏ ପୃଥିବୀରେ ଯେତେ ପୁଣ୍ୟବାନ ଲୋକ ଅଛନ୍ତି, ସେମାନଙ୍କ ମଧ୍ୟରୁ ଗୀତା ପ୍ରତି ଶ୍ରଦ୍ଧା ଥିବା, ପ୍ରତିଦିନ ଗୀତା ଅଧ୍ୟୟନ କରୁଥିବା, ଅଧ୍ୟାପନା କରୁଥିବା ବ୍ୟକ୍ତି ହେଉଛନ୍ତି ମୋର ପ୍ରିୟତର ବ୍ୟକ୍ତି। ମୋ ଗୀତା ବାକ୍ୟ ଅନୁସାରେ କର୍ମ କରୁଥିବା ବ୍ୟକ୍ତି ହେଉଛି ମୋର ପ୍ରିୟତମ ବ୍ୟକ୍ତି। ସେପରି ବ୍ୟକ୍ତିଙ୍କର ତୁଳନା ନାହିଁ, ଅନ୍ୟ କେହି ଭବିଷ୍ୟତରେ ହେବେ ନାହିଁ ବୋଲି ଭଗବାନ ଯାହା କହିଲେ, ତାର ଅର୍ଥ ହେଉଛି ଭବିଷ୍ୟତର ଦ୍ରଷ୍ଟା ହେଉଛନ୍ତି ଭଗବାନ।
ଭଗବାନ ଭଲ ଭାବରେ ଜାଣିଛନ୍ତି, ଭବିଷ୍ୟତରେ ମନୁଷ୍ୟମାନେ ଶାସ୍ତ୍ରଦ୍ରୋହୀ ହୋଇଯିବେ, ଲୋକମାନେ ପାପ କର୍ମରେ ଲିପ୍ତ ରହି ପାପୀ ହୋଇଯିବେ, ଈଶ୍ୱରଙ୍କ ପ୍ରତି ବିଶ୍ୱାସ କମିଯିବ, ଭଗବାନଙ୍କର ବାକ୍ୟ ଉପରେ ଲୋକମାନଙ୍କର ବିଶ୍ୱାସ ତୁଟିଯିବ, ଲୋକମାନେ ଦିନକୁ ଦିନ ସ୍ୱାର୍ଥପର ହୋଇଯିବେ, କାମୁକ ହୋଇଯିବେ, ଅର୍ଥ ପିପାସୁ ମଧ୍ୟ ହୋଇଯିବେ, ପରସ୍ପର ପରସ୍ପରକୁ ଅବିଶ୍ୱାସ କରିବେ, ଘରେ ଘରେ ଅଶାନ୍ତି ବ୍ୟାପିବ, ମୁରବୀ କେହି ରହିବେ ନାହିଁ, ମନୁଷ୍ୟ ସ୍ୱେଚ୍ଛାଚାରୀ ହୋଇ ଯାହା ଇଚ୍ଛା ତାହା କରିବେ। ସେଥିପାଇଁ ଭଗବାନ କହୁଛନ୍ତି, ଭବିଷ୍ୟତରେ ମଧ୍ୟ କେହି ହେବେ ନାହିଁ। ଅଦ୍ୟ ସତେ ଚ ଇମଂ ଧର୍ମ୍ୟଂ ସମ୍ବାଦମାବୟୋ ଜ୍ଞାନଯଜ୍ଞେନ ତେନାହମିଷ୍ଟସ୍ୟମିତି ମେ ମତି। ଯେଉଁ ପୁରୁଷ ଆମ୍ଭ ଦୁହିଁଙ୍କର ଏହି ଧର୍ମମୟ ସମ୍ବାଦ ରୂପକ ଗୀତାଶାସ୍ତ୍ର ଅଧ୍ୟୟନ କରିବେ, ତାଙ୍କ ଦ୍ୱାରା ମଧ୍ୟ ମୁଁ ଜ୍ଞାନ ଯଜ୍ଞରେ ପୂଜିତ ହେବି, ଏହା ମୋର ମତ। ଚତୁର୍ଥ ଅଧ୍ୟାୟରେ ଭଗବାନ ଯଜ୍ଞ ଦ୍ୱାଦଶ ପ୍ରକାର ବୋଲି କହିଛନ୍ତି। ତନ୍ମଧ୍ୟରେ ଜ୍ଞାନ ଯଜ୍ଞ ହେଉଛନ୍ତି ଶ୍ରେଷ୍ଠ। ଯେଉଁମାନେ ଶ୍ରଦ୍ଧାଯୁକ୍ତ ହୋଇ ଏହି ଗୀତା ଶାସ୍ତ୍ର ଅଧ୍ୟୟନ କରିବେ, ତୁମ୍ଭେ ମୋତେ ଯେଉଁ ପ୍ରଶ୍ନ ପଚାରିଛ, ମୁଁ ତୁମ୍ଭକୁ ତାହାର ଯେଉଁ ଉତ୍ତର ଦେଇଛି ଓ ତୁମ୍ଭ ମନରେ ଯେତେବେଳେ ଯେଉଁ ସନ୍ଦେହ ଉପୁଜିଛି, ମୁଁ ତୁମ୍ଭ ମନ କଥା ଜାଣିପାରେ। ଯାହା ତୁମ୍ଭକୁ ବୁଝାଇଛି, ତାକୁ ଯେଉଁମାନେ ପଢ଼ି ବୁଝି ବ୍ୟାଖ୍ୟା କରିବେ, ସେମାନେ ମଧ୍ୟ ଜ୍ଞାନ ଯଜ୍ଞର ଫଳ ପ୍ରାପ୍ତ ହେବେ, ଏହା ମୋର ମତ। ଶ୍ରଦ୍ଧାବାନ ସୁୟଶ୍ଚ ଶୃଣୁୟାଦପି ଯୋ ନର ସୋପି ମୁକ୍ତ ଶୁଭାଲୋକାନ୍ ପ୍ରାପ୍ନୁୟାତ ପୁଣ୍ୟକର୍ମଣାମ୍। ଯେଉଁ ବ୍ୟକ୍ତି ଈର୍ଷାପରାୟଣ ନ ହୋଇ ପୂର୍ଣ୍ଣ ଶ୍ରଦ୍ଧା ଓ ବିଶ୍ୱାସର ସହିତ ଏହାକୁ ଶ୍ରବଣ କରେ, ସେ ପାପ କର୍ମରୁ ମୁକ୍ତ ହୋଇଯାଏ ଏବଂ ପୁଣ୍ୟ ଲୋକମାନେ ବାସ କରୁଥିବା ଲୋକ ପ୍ରାପ୍ତ ହୁଏ। କର୍ମ ଅନୁସାରେ ଜୀବ ମୃତ୍ୟୁ ପରେ କେଉଁ ଲୋକକୁ ଗମନ କରିବ, ତାହା କର୍ମଫଳ ପ୍ରସ୍ତୁତ କରୁଥିବା ଭଗବାନ ବ୍ୟବସ୍ଥା କରିଥାନ୍ତି। ସ୍ୱର୍ଗ ରାଜ୍ୟରେ ପୁଣ୍ୟ ଲୋକ ବୋଲି ଏକ ସ୍ଥାନ ଅଛି। ଯେଉଁମାନେ ପୁଣ୍ୟକର୍ମ କରି ଜଗତର ମଙ୍ଗଳ କରିଥାନ୍ତି ଓ ନିଜେ ପବିତ୍ର ହୋଇଥାନ୍ତି, ସେଇମାନେ ଏହି ଲୋକକୁ ପ୍ରାପ୍ତ ହୁଅନ୍ତି। ବକ୍ତା, ଶ୍ରୋତା ଏବଂ ପ୍ରଶ୍ନକର୍ତ୍ତା, ଏ ତିନି ଜଣ ଯଦି ଶ୍ରଦ୍ଧା, ଭକ୍ତି ଓ ବିଶ୍ୱାସର ସହିତ ଗୀତା ପାଠ କରୁଥାନ୍ତି, ଶ୍ରବଣ କରୁଥାନ୍ତି ଓ ନିଜର ସନ୍ଦେହ ମୋଚନ ପାଇଁ ପ୍ରଶ୍ନ କରୁଥାନ୍ତି, ତେବେ ଏହି ତିନି ଜଣ ଯାକ ପୁଣ୍ୟ ଲୋକ ପ୍ରାପ୍ତ ହୁଅନ୍ତି। ଯଦି ବାଟରେ ଯାଉ ଯାଉ ତା କାନରେ ଗୀତାର ଶ୍ଲୋକ ପଡ଼ିଯାଏ ଓ ଠିଆ ହୋଇ ଆଗ୍ରହର ସହିତ ଗୀତା ଶୁଣେ, ତେବେ ସେ ମଧ୍ୟ ପବିତ୍ର ହୋଇଯାଏ। ଗୀତା ନ ବୁଝୁଥିବା ଲୋକ ଯଦି ଭଗବାନଙ୍କର ଉପଦେଶ ଗୀତାରେ ଅଛି ବୋଲି ବିଶ୍ୱାସ କରି ଗୀତା ପଢ଼େ ବା ଶୁଣେ, ସେ ମଧ୍ୟ ପୁଣ୍ୟ ଲୋକ ପ୍ରାପ୍ତ ହୁଏ। ଓଁ ନମଃ ଭଗବତେ ବାସୁଦେବାୟ। ଗୀତା ମାହାତ୍ମ୍ୟଂ। ଯେ ଗୀତା ଅଭ୍ୟାସ କରଇ, ସାଧୁ ସଙ୍ଗକୁ ସେ ଲଭଇ। ଯେ ସୁଦେ ଗୀତା ପାଠ କରେ, ପାପ ନ ଛୁଏଁ ତା ଶରୀରେ। ଗୀତା ପାଠରେ ଅତ୍ୟାଚାର ଅଭକ୍ଷ୍ୟ ପାପ ଯାଏ ଦୂର। ଇନ୍ଦ୍ରିୟ ବସେ ପାପ କର୍ମ ଗୀତା ପାଠେ ହୁଏ ବିଲୀନ। ଯେଠାରେ ଗୀତା ପାଠ ହୋଇ ଦୋଷ ଆଦି ତହିଁ ନ ରହି। ଯେ ଘରେ ଗୀତା ପାଠ ହୋଇ ସ୍ୱର୍ଣ୍ଣ ସ୍ଫଟିକ ପୂର୍ଣ୍ଣ ତହିଁ। ଯା ମନ ଗୀତାରେ ରମଇ, ପଣ୍ଡିତ ସାଗ୍ନିକ ଯେ ସେଇ, ପୁଣି ସେ ଯୋଗୀ ଧନବାନ ଯାଜ୍ଞିକ ଜ୍ଞାନୀ ମତିମାନ। ଯେଠାରେ ଗୀତା ପାଠ ହୋଇ ପ୍ରୟାଗ ତୀର୍ଥାଦି ତହିଁ। ସେଠାରେ ଗୀତାକୁ ପଢ଼ନ୍ତି ଦେବତା ଋଷି ଯୋଗୀ ଯାନ୍ତି। ସେଠାରେ ଗୀତା ପାଠ ହୋଇ ଗୋପୀ ଗୋପାଳ ତହିଁ ଯାଇ। ପୁଣି ନାରଦ ଧ୍ରୁବ ସିଦ୍ଧ ମିଳନ୍ତି ତହିଁ ବହି ଯଜ୍ଞ। ସେଠାରେ ଗୀତା ପାଠ ହୋଇ ରାଧା ସହିତେ କୃଷ୍ଣ ତହିଁ ଭକତ ମଧ୍ୟରେ ପ୍ରଧାନ। ରାଧା ବଳି ନାହିଁ ଅନ୍ୟ। କୃଷ୍ଣ ବାଚ କହନ୍ତି କମଳ ଲୋଚନ, ଗୀତା ମୋ ହୃଦୟର ଜ୍ଞାନ। ଗୀତା ଯେ ମୋ ଉତ୍ତମ ସ୍ଥାନ, ପରମ ପଦ ଗୁରୁ ଜାନ। ଗୀତାର ଜ୍ଞାନ ବଳରେ ପାଳଇ ମୁଇଁ ତ୍ରୈଲୋକ୍ୟରେ। ଗୀତା ପରମ ବିଦ୍ୟା ଜାଣ, ବ୍ରହ୍ମରୂପୀ ସେ ସନାତନ। ନିତ୍ୟ ଅର୍ଦ୍ଧମାତ୍ରା ପଠନେ ମୋ ମନ ସଦା ସେଇ ବନେ। ଗୀତାର ନାମକୁ ବର୍ଣ୍ଣନ ସ୍ମରଣେ ପାପାଦି ଖଣ୍ଡନ। ଗୀତା ଗଙ୍ଗା ଗୀତା ସାବିତ୍ରୀ ଚଳ ବ୍ରହ୍ମାଦି ମୁକ୍ତିଦାତ୍ରୀ। ଅର୍ଦ୍ଧମାତ୍ରା ଭ୍ରମଣ ଆସକ ତ୍ରୟ ଦେବ ତତ୍ତ୍ୱଦର୍ଶକ ଅଟଇ। ଏତେ ନାହିଁ ଆନ ମନରେ ସ୍ଥିର କରି ଜାଣ। ଗୀତା ପାଠ ଧୀର ମନରେ ପରମ ପାଦ ପାଏ ଖନେ। ଜ୍ଞାନ ସିଦ୍ଧି ତାହାର ହୋଇ ମୋ ବାକ୍ୟ କେବେ ଆନ ନୋହି। ଗୀତା ସମ୍ପୂର୍ଣ୍ଣ ପାଠ କରି ଅଧେ ଯେ ପଢ଼େ ମଦ ଭରି। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଧ୍ୟାୟେ ନିତ୍ୟଂ ମହେଶଂ ରତ୍ନାକଳ୍ପଜଳଙ୍ଗଂ ବରସଂହସ୍ନଂ ପଦ୍ମାଂସୀନଂ ସଂଗ୍ରସ୍ତାत् ଶ୍ରୁତି ଅମରଶଣୈବାଗ୍ରौ ଦିବସନଂ।